ବନ୍ଧୁଗଣ, ଆଜି ଆମେ ଜାଣିବା 23 ଜୁନ୍ 2024 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 23 ଜୁନ୍ 2024 ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମିଥୁନ 9 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି 5ଟା 12 ମିନିଟରେ ଏବଂ ଅସ୍ତ 6ଟା 23 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 6ଟା 58 ମିନିଟରୁ ଆରମ୍ଭ ହୋଇ ଦିବା 8ଟା 32 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ରବିବାର ଆଜି ହେଉଛି କର୍କଟ, ତୁଳା ଏବଂ ବିଛା ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ବୋଇତି କଖାରୁ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏହି ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ସତ୍ କାର୍ଯ୍ୟରେ ବ୍ୟୟ କରିବା ସାଙ୍ଗକୁ କର୍ମ ଆରମ୍ଭ ପ୍ରୀତିପ୍ରଦ ରହିବ। ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବା ସକାଶେ ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ମିଠା ପ୍ରତିଶ୍ରୁତି ପାଇବେ, ମାତ୍ର ଆଶା କରିଥିବା ଦିଗରୁ ମୂଲ୍ୟବାନ ଜିନିଷଟି ପ୍ରାପ୍ତି ହେବ ନାହିଁ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କାର୍ଯ୍ୟଶୈଳୀରେ ବରିଷ୍ଠଙ୍କ ଠାରୁ ଚାପ ଏବଂ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ଭଙ୍ଗ କରିପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଭାବିଚିନ୍ତିକି କଥାବାର୍ତ୍ତା ଏବଂ ସହଯୋଗ ସାହାଯ୍ୟରେ ନିଜର ଜୀବନସାଥୀ ସହିତ ସମ୍ପର୍କର ସୁଧାର ଆସିପାରେ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବା ଦରକାର, ନଚେତ୍ ଆପଣଙ୍କ ପ୍ରିୟାର ମନ ବହୁତ ଅନିଶ୍ଚିତ ରହିବ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗିପାରେ। ଆପଣଙ୍କ ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀଙ୍କୁ ନିରାଶ କରିପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ବ୍ରାହ୍ମଣଙ୍କୁ କିଛି ଫଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ନିଜର ସ୍ୱାର୍ଥ ସାଧନ ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ସହିତ ମିତ୍ରତା କରିବା ସକାଶେ ମନ ବଳାଇବେ। ପରିସ୍ଥିତିବଶତଃ ବହୁ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଅପରାହ୍ନରେ ବନ୍ଧୁଙ୍କ ଠାରୁ ସାହାଯ୍ୟର ପ୍ରତିଶ୍ରୁତି ପାଇ ଟେନସନ୍ ଦୂର ହେବ। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବା କାରଣରୁ ସାମୟିକ ବ୍ୟସ୍ତତା ବଢ଼ିଯିବ। ସନ୍ଧ୍ୟାବେଳେ ନିଜର ସମୟ ନିଜର ଜୀବନସାଥୀଙ୍କ ସହିତ କୌଣସି ଚଳଚ୍ଚିତ୍ର, ଥିଏଟର କିମ୍ବା ରେଷ୍ଟୁରାଣ୍ଟରେ ବ୍ୟତୀତ କରନ୍ତୁ। ତାହା କଲେ ଆପଣଙ୍କର ମନ ଖୁସି ଏବଂ ସଜ ରହିବ। ଧନ ଏବଂ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ପାରିବେ। ଦେଖାଗଲେ ଆଜି ଦିନଟା ଭଲ କଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରନ୍ତି। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ଅଟେ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂଆ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଏବଂ କାମ କରିବାର ନୂଆ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିବ। ଯିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କ ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣିପାରିବେ। ଆଜି ଦିନରେ ଆପଣଙ୍କର ବୈବାହିକ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ଦେଖିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ଚଉରାର ମାଟି ମଥାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ସମସ୍ୟା ଆସିଲେ ହିଁ ସେଥିରୁ ଓହରି ଆସିପାରିବେ ନାହିଁ। ଅତୀତ ଘଟଣାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଉପର ଅଧିକାରୀମାନେ ଆପଣଙ୍କ ସହଯୋଗ ଲୋଡ଼ିପାରନ୍ତି। ରାଜନୀତି ଏବଂ ସାଙ୍ଗଠନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଧାର୍ମିକ ଭାବନା ଆସିପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତି କରିବେ। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିରୁ ବାହାରିବା ପାଇଁ ପିତା ଅଥବା ପିତାତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ନେବେ। ଆପଣଙ୍କ ଅଧିକାଂଶ ସମୟ ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ବିତିବ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ଦୃଷ୍ଟିରେ ଆସିପାରନ୍ତି, ଯଦି ଆପଣ ନିଜ ଦଳଠୁ ଅଲଗା ହୋଇ ରହିବେ। ଆଜିକୁ ଆପଣଙ୍କର ବୟସର ଭଲ ବ୍ୟବହାର କାର୍ଯ୍ୟାଳୟର ପରିବେଶ ଭଲ କରିଦେବ। ଏହି ରାଶିର ବ୍ୟାପାରୀମାନେ ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଆଜି ଅନୁଭବ କରିବେ କି ଜୀବନସାଥୀର ପ୍ରେମ ସବୁ ଦୁଃଖ ପୀଡ଼ା ଦୂର କରିଦିଏ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଗରିବ ଲୋକଙ୍କୁ ଚାଉଳର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଲାଭ କରିବେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଶେଷ ପର୍ଯ୍ୟାୟରେ ବନ୍ଧୁ ବିଶ୍ୱାସଘାତକତା କରିପାରନ୍ତି। ଅର୍ଥ ସମ୍ପର୍କୀୟ ଆଲୋଚନା ସୁରୁଖୁରୁରେ ସମ୍ପନ୍ନ ହେବ। ଅବଶ୍ୟ ଏଥିପାଇଁ କିଛିଟା ହଇରାଣ ହେବାକୁ ପଡ଼ିପାରେ। ଆବଶ୍ୟକୀୟ ବିଳାସ ଉପକରଣ କିମ୍ବା ଯାନ୍ତ୍ରିକ ଜିନିଷ କିଣିପାରନ୍ତି। ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆସିଥାଏ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ଆଜି ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଖର୍ଚ୍ଚ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ସୁନିୟୋଜିତ ଯୋଜନା କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ବହୁତ ଅସୁବିଧା ଦୂର ହୋଇପାରିବ। ଆପଣଙ୍କ ପିଲାମାନେ କୌଣସି ଖୁସି ଖବର ଆଣିପାରନ୍ତି। ଆପଣ ପ୍ରେମର ନିଆଁରେ ଧୀରେ ଧୀରେ ଜଳୁଥିବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କୁ ଜଣାପଡ଼ିବ କି ଯାହାକୁ ଆପଣ ନିଜର ଶତ୍ରୁ ଭାବୁଛନ୍ତି, ସିଏ ପ୍ରକୃତରେ ଆପଣଙ୍କ ଶୁଭ ଚିନ୍ତକ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଆପଣ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ହୋଇପାରେ, କିନ୍ତୁ ରାତି ଯାଏ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପ୍ରତ୍ୟେକ କାମ ସମସ୍ୟା ବହୁଳ ହେଉଥିବା କାରଣରୁ ମନରେ ସରସତା ରହିବ ନାହିଁ। ଈର୍ଷାପର ମନୋଭାବ ନେଇ ଆକସ୍ମିକ ଭାବରେ ଶତ୍ରୁମାନେ ମିତ୍ର ଭଳି ଆଚରଣ କରିପାରନ୍ତି। ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ କୌଣସି ସୁଯୋଗ ହାତଛଡ଼ା ହୋଇପାରେ। ପିଲାମାନଙ୍କ ଶିକ୍ଷା ଏବଂ ପରୀକ୍ଷା ସମ୍ପର୍କୀୟ ସମସ୍ୟା ବଢ଼ିଯାଇପାରେ। ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଏବଂ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲିବ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଜୀବନରେ ପଇସା କେତେ ଆବଶ୍ୟକ ଅଟେ। କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସିଯାଇଅଛି। ଜୀବନର ଉଠାବସାରେ ତାଙ୍କ କାନ୍ଧରୁ କାନ୍ଧ ମିଶାଇ ରୁହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସିପାରେ। ନୂଆ ଭଲ ପାଇବାର ସୁଯୋଗ ମିଳିପାରେ, କିନ୍ତୁ ନିଜ ମନର କଥାକୁ ଗୁପ୍ତ ରଖିଲେ ଲାଭ ହେବ। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଆଜି ଭଲ ବିଚାରରେ ଭରା ରହିବେ ଏବଂ ଆପଣଙ୍କର ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ପାଇବେ। ଆଜି ଦିନରେ ନିଜର ଜୀବନସାଥୀଙ୍କ ଉପରେ କରାଯାଇଥିବା ସନ୍ଦେହ ଆସୁଥିବା ଦିନରେ ଆପଣଙ୍କର ବୈବାହିକ ଜୀବନ ଉପରେ କୁପ୍ରଭାବ ଦେଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, କୌଣସି ଧଳା ରଙ୍ଗର ଗାଈକୁ ପେଟପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରି ମାନସିକ ଦୁର୍ବଳତା ଦେଖାଦେଇପାରେ। ଶତ୍ରୁ ଆପଣଙ୍କ ପଛରେ ଛାଇ ଭଳି ଲାଗି ରହିପାରନ୍ତି, ଏଣୁ ସାବଧାନ ରହିବା ଭଲ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଭାଇଙ୍କ ଅସୁବିଧା ପରିସ୍ଥିତି ବିଷୟ ଚିନ୍ତା କରି ଅଶାନ୍ତ ରହିବେ। ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିବେ ଏବଂ ଘରେ ବିବାଦ ଦୂର କରିବାରେ ସାହାଯ୍ୟ କରିବେ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରସମୟ ସମୟ କାଟନ୍ତୁ। ନୂଆ କାର୍ଯ୍ୟ ଲାଭେଇବା ଏବଂ ଲାଭ ଦେବା ପରି ଲାଗିବ। ଆଜି ନିଜ ଆଚରଣ ଏବଂ କଥାବାର୍ତ୍ତା ସାମାନ୍ୟ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ଦେଖାଯାଇପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ ନ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇପାରେ। ସାମୂହିକ କାମରେ ସମ୍ମାନନୀୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ, ସଙ୍ଗୀତ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହେବେ। ନିଜର ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଦାନପୂର୍ଣ୍ଣ ପରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଜୀବନସାଥୀ ଏବଂ ପିଲାମାନଙ୍କର ଅପରିମିତ ସ୍ନେହ ଏବଂ ସହଯୋଗ ପ୍ରାପ୍ତ ହେବ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବାଠୁ ନିଜକୁ ପରିହାର କରନ୍ତୁ। ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଶୁଭ ଦିନ ଅଛି। ବ୍ୟବସାୟୀମାନେ ଅଫିସ ଅପେକ୍ଷା ସେମାନଙ୍କ ପରିବାର ସହିତ ଆଜି ସମୟ କାଟିବାକୁ ବେଶୀ ପସନ୍ଦ କରିବେ। ଏହାଦ୍ୱାରା ପରିବାରରେ ସାମଞ୍ଜସ୍ୟ ବନି ରହିବ। ବୈବାହିକ ଜୀବନ ଦୃଷ୍ଟିରୁ ଏହା ଟିକେ ଖରାପ ସମୟ ଚାଲିଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ସାହାଯ୍ୟ ଲାଭ ଆଶାରେ କର୍ମକ୍ଷେତ୍ରରେ ହଠାତ୍ ଜଣେ ବନ୍ଧୁ ପ୍ରଗାଢ଼ ଅନୁରକ୍ତି ପ୍ରକାଶ କରିବେ। ଯେଉଁ କାମ ଅନ୍ୟମାନଙ୍କ ସକାଶେ ସହଜ ହେଉଅଛି, ଆପଣଙ୍କ କ୍ଷେତ୍ରରେ କିନ୍ତୁ ତାହାର ଠିକ୍ ଓଲଟା ହେବାରୁ ମନ ଭଲ ରହିବ ନାହିଁ। କ୍ରୟ ବିକ୍ରୟ କ୍ଷେତ୍ରରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି। ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ। ଆପଣଙ୍କ ଖର୍ଚ୍ଚ ନେଇ ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଆପଣଙ୍କ ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗିପାରେ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣର ସମାରୋହର ନିମନ୍ତ୍ରଣ ପାଇ ଖୁସି ଅନୁଭବ କରିବେ। ସେ ଆପଣଙ୍କର ଆଶା ପୂରଣ କରିବ ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହୋଇଥିବା ଦେଖିବେ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କର କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼ାଇପାରେ। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ନିଜ ହୃଦୟଠୁ ବିଶେଷ କରିକି ମନ କଥା ଶୁଣନ୍ତୁ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବ କାରଣରୁ ବୈବାହିକ ଜୀବନରେ ବିବାଦ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜିର କର୍ମକ୍ଷେତ୍ରରେ ସାଧାରଣ ଟିକିଏ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ପରିବାରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। ବନ୍ଧୁଙ୍କ ପରୋକ୍ଷ ଶତ୍ରୁତା ଯୋଗୁଁ ସାମୟିକ ବିଚଳିତ ବୋଧ କରିବେ। ଆର୍ଥିକ ଅନଟନ କେତେକ କାମକୁ ସ୍ଥଗିତ ରଖିଦେଇପାରେ। ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ପାଟିତୁଣ୍ଡରେ ପଶିବାଠୁ ପରିହାର କରନ୍ତୁ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ଶୁଝିପାରିବେ। ଆପଣଙ୍କ ଆଚରଣ ଯୋଗୁଁ ପରିବାର ଲୋକ ଏବଂ ଜୀବନସାଥୀ ଅପମାନିତ ହୋଇପାରନ୍ତି। ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ସମ୍ଭାବନା ଅଛି। ନୂତନ ଆରମ୍ଭ ହୋଇଥିବା ଯୋଜନା ଆପଣଙ୍କ ଆଶା ଅନୁସାରେ ପରିଣାମ ଦେବ ନାହିଁ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଏବଂ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରିବେ। ଜୀବନର ସବୁଠୁ କଠିନ ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର ଜୀବନସାଥୀର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, କୌଣସି ବୃକ୍ଷର ମୂଳରେ କିଛି ବୁଟ ଆଉ ଗୁଡ଼ ଥୋଇ ଦେଇ ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସହଯୋଗର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ଖୁବ୍ ଆଶାବାଦୀ ହେବେ, ମାତ୍ର ସମ୍ପର୍କ ହାନି ଯୋଗୁଁ ଚିନ୍ତିତ ହେବେ। ବକେୟା ଆଦାୟରେ ସକ୍ଷମ ନ ହେବା କାରଣରୁ ମନ ଭାରାକ୍ରାନ୍ତ ରହିପାରେ। ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହୋଇଯିବ। ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦରମା ମିଳିନି, ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି ଏବଂ ସାଙ୍ଗସାଥୀଙ୍କ ଠାରୁ ଉଧାର ନେଇପାରନ୍ତି। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କର ପ୍ରିୟ ଆଜି ଫୋନ୍ କରିପାରନ୍ତି। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଠିକ୍ ଦିଗରେ କାମ କରନ୍ତୁ ଏବଂ ଉଦ୍ୟମ କରନ୍ତୁ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ। ଏହି ରାଶିର ଛାତ୍ରଛାତ୍ରୀମାନେ ପୁରା ଦିନ ମୋବାଇଲରେ ବ୍ୟସ୍ତ ରହିପାରନ୍ତି। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟେ ନିଜର ଜୀବନସାଥୀ ସହିତ ବିତାଇ ପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, କୌଣସି ମନ୍ଦିରରେ କର୍ପୂରର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦୀର୍ଘଦିନର ଅପୂରଣୀୟ ଆଶା ମନରେ ଭାବାନ୍ତର ସୃଷ୍ଟି କରିବ। ଆତ୍ମୀୟ ସ୍ୱଜନମାନେ ସ୍ୱାର୍ଥ ସାଧନ ଆଶା କ୍ଷୀଣ ଦେଖି ଦୂରେଇ ଯାଇପାରନ୍ତି। ବ୍ୟବସାୟରେ ଉନ୍ନତି, ନିର୍ମାଣରେ ଅଗ୍ରଗତି, ଜମିଜମା କାରବାରରେ ଚୁକ୍ତି ଆଦି କାମ ସମ୍ପନ୍ନ କରିପାରିବେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। ପରିବାରର କିଛି ଲୋକଙ୍କୁ ଈର୍ଷା କରିବା ସ୍ୱଭାବ ଆପଣଙ୍କ ପାଇଁ ବିରକ୍ତ ହେବାର କାରଣ ହୋଇପାରେ, କିନ୍ତୁ ନିଜର ଶାନ୍ତି ଭଙ୍ଗ କରିବାର ଆବଶ୍ୟକତା ନାହିଁ, ନହେଲେ ସ୍ଥିତି ଖରାପ ହୋଇପାରେ। ମନେ ରଖନ୍ତୁ, ଯାହାକୁ ସୁଧାରି ହୁଏନି ତାକୁ ସ୍ୱୀକାର କରିବା ହିଁ ଭଲ। ଯେଉଁମାନେ ଆପଣଙ୍କର ପଇସାରେ ଜୁଆ ଖେଳୁଥିଲେ, ସେମାନେ ଆଜି ହାରିଯିବାର ସମ୍ଭାବନା ଅଛି। ସେଥିପାଇଁ ସାବଧାନ, ଜୁଆ ଏବଂ ଜୁଆରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଲାଗିବ କି ଆପଣଙ୍କର ବନ୍ଧୁ ସହାୟକକାରୀ, କିନ୍ତୁ କଥା ହେବା ବେଳେ ସାବଧାନ ରହି କଥା ହୁଅନ୍ତୁ। ଆଜି ପ୍ରେମ ଆପଣଙ୍କର ମନକୁ ଚାରିଆଡ଼ୁ ଘେରି ରଖିବ। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ଆଜି ସନ୍ଧ୍ୟା ସମୟ ଭଲରେ କାଟିବାକୁ ଯଦି ଚାହୁଁଛନ୍ତି, ତେବେ ଦିନସାରା ମନ ଲଗାଇ କାମ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କର ହସରେ ଗୋଟେ ମୁହୂର୍ତ୍ତରେ ହିଁ ଆପଣଙ୍କର ସବୁ ପୀଡ଼ା ହଜେଇ ଦେବାର ଗୁଣ ଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଗୋଟିଏ ସମୟର ଭୋଜନ ଅବଶ୍ୟ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରର ଖର୍ଚ୍ଚ ବଢ଼ିଯିବା କାରଣରୁ ମନରେ ସରସତା ରହିବ ନାହିଁ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ପ୍ରକାଶନ ଏବଂ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଆଲୋଚନା, ରାଜନୀତି, ସଂଗଠନ କଳା ସାହିତ୍ୟରେ ଚେଷ୍ଟା ସଫଳ ରୂପ ନେବ। ଆତ୍ମୀୟଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଭ୍ରମଣ ସୁଯୋଗ ଲାଭ କରିବେ। ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ଅଛି ଏବଂ ଏହା କାରଣରୁ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଧନଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବଠୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଏବଂ ବାହାରକୁ ଯାଇକି ବୁଲାବୁଲି କରିବାର ବିଚାର ଆପଣଙ୍କର ମନରେ ଚେଇଁ ରହିବ। ବ୍ୟାପାରୀମାନେ ତାଙ୍କର ବାଣିଜ୍ୟର ଗୋପନୀୟ ତଥ୍ୟ ବା ଯୋଜନା କାହାରି ଆଗରେ ପ୍ରକାଶ କରିବା କଥା ନୁହେଁ। ଏପରି କଲେ ଆଗକୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଘରର ଛୋଟ ସଦସ୍ୟମାନଙ୍କ ସହିତ ମଧ୍ୟ ସମୟ କାଟିବା ନିହାତି ଦରକାର। ଏହା ନ କରିବା ଦ୍ୱାରା ଘରେ ସ୍ୱଭାବ ରଖିବାରେ ଆପଣ ସଫଳ ହୋଇପାରିବେ ନାହିଁ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜ ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି।